କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ମଣିଜୋରି ହନୁମାନ ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତାରେ ଶିକ୍ଷାବିତ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ପକ୍ଷରୁ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନଳିନୀକାନ୍ତ ନାୟକ ଓ ଶିକ୍ଷାବିତ ଉମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ରଞ୍ଜନ କୁମାର ରାଉତ, ସୁରେନ୍ଦ୍ର କୁମାର ରାଉତ, ସୁରେନ୍ଦ୍ର ସାହୁ, ବସନ୍ତ ବାରିକ, ଜନ୍ମେଜୟ ସାହୁ, ବୃନ୍ଦାବନ ସାହୁ, ସିଦ୍ଧାର୍ଥ ବାରିକ, ଦୁର୍ଗାପ୍ରସାଦ ସାହୁ, ଦିଲ୍ଲୀପ ରାଉତ, ସମାଜସେବୀ ଧରେନ୍ଦ୍ର ସ୍ୱାଇଁ, ଅଜୟ କୁମାର ସାହୁ, ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ମୃତ୍ୟୁଞ୍ଜୟ ସାହୁ, ସରୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ଗ୍ରୀଷ୍ମ ପ୍ରବାହ ହେତୁ ବାଟୋଇମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଗ୍ରାମର ଲୋକମାନେ ସହଯୋଗ କରିବା ସହ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବିଶେଷ କରି ସ୍ୱର୍ଗତ ରବୀନ୍ଦ୍ର କୁମାର ସାହୁଙ୍କ ସୁପୁତ୍ର କ୍ଷୀରୋଦ କୁମାର ସାହୁ, ବିଜୟ କୁମାର ସାହୁ, ଭଣଜା ଇଞ୍ଜିନିୟର ଗଣେଶ୍ୱର ସ୍ୱାଇଁ ଓ ପୁତୁରା ସଚିନ୍ଦ୍ର ସାହୁଙ୍କ ଉଦ୍ୟମରେ ଏହି ଜଳଛତ୍ର କାର୍ଯ୍ୟକ୍ରମ 15 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂସଦ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜଳଛତ୍ରକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଉଦ୍ଘାଟନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ପରିଚୟ ହେଲା, ମୋ ନାଁ ରାଜକିଶୋର ଜେନା, ପୂର୍ବତନ ଶିକ୍ଷକ ଥିଲି ରାମଚଣ୍ଡୀ ହାଇସ୍କୁଲରେ, ଘର ଗୋର୍ତାଣୀ।
କ'ଣ ସାର୍ କହିବେ, ଆଜି ଜଳଛତ୍ର ହେଇଛି, ଲୋକମାନେ ସବୁ ଏସବୁ ପଣା ବାଣ୍ଟୁଛନ୍ତି, ନେଇକି ଆପଣ କ'ଣ କହିବେ?
ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କ ତାଙ୍କ ସ୍ମୃତି ସଂସଦ ଆନୁକୂଲ୍ୟରେ ଏଇ ଜଳଛତ୍ର ଦିଆଯାଉଛି। ବାସ୍ତବିକ ଯେଉଁ ଉତ୍ତପ୍ତ ବର୍ତ୍ତମାନ ଗ୍ରାମାଞ୍ଚଳ କ'ଣ ସହରାଞ୍ଚଳ, ତାକୁ ନିଶ୍ଚିତ ଭାବରେ ଲାଘବ କରିବ ମଧ୍ୟ। ଏଇ ଜଳଛତ୍ର ବୋଧେ 15 ଦିନ ପାଇଁ ଚାଲିବ ବୋଲି କର୍ମକର୍ତ୍ତାମାନେ ଯାହା ପ୍ରକାଶ କରୁଛନ୍ତି। ରବୀନ୍ଦ୍ର କୁମାର ସାହୁ ଥିଲେ ଜଣେ ଶିକ୍ଷାବିତ୍, ସେ ଥିଲେ ସମାଜସେବୀ, ସେ ସାଂସ୍କୃତିକ, କ୍ରୀଡ଼ା ଏବଂ ସବୁ କାର୍ଯ୍ୟରେ ସେ ଆଗୁଆ ଥିଲେ। ତାଙ୍କର ନାଁକୁ ସାର୍ଥକ କରିବା ପାଇଁ ପିଲାମାନଙ୍କର ଯେଉଁ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ବାସ୍ତବିକ ଏଇ ଯେଉଁ ଉତ୍ତପ୍ତ ପରିବେଶ ଭିତରେ ଏଇ ଯେଉଁ ଜଳଦାନ ହେଉଛି, ଜଳଦାନ ମହାପୁଣ୍ୟ, ଏଇ ଉକ୍ତିକୁ ସେମାନେ ଉଜ୍ଜୀବିତ କରି ରଖିବେ। ଏଇ ଭଗବାନ ମଧ୍ୟ ସେମାନଙ୍କୁ ଭଲରେ ଶାନ୍ତିରେ ରଖନ୍ତୁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବାଗ୍ମୀ ବିଶ୍ୱନାଥ ବିଦ୍ୟାନିକେତନ, ଭୁବନେଶ୍ୱର।
କ'ଣ ସାର୍ କହିବେ ଯେ ଆପଣ ଅନୁଷ୍ଠାନ ପକ୍ଷରୁ ଆଜି ଯେଉଁ ଜଳଛତ୍ର ହେଇଛି, କ'ଣ କହିବେ?
ବର୍ତ୍ତମାନ ଯେଉଁ ଗ୍ଲୋବାଲ ଯେଉଁ ଆମର ଯେଉଁ ୱାର୍ମ ହେଇଛି, ତାକୁ ଆମେ ସେଥିରୁ ରକ୍ଷା କରିବା ପାଇଁ, ସାଧାରଣ ଲୋକଙ୍କୁ କ୍ଷୁଧାର୍ତ ମେଣ୍ଟାଇବା ପାଇଁ ଆମେ ରବୀନ୍ଦ୍ର କୁମାର ସାହୁ ସ୍ମୃତି କମିଟି ତରଫରୁ ଏଠି 15 ଦିନ ଧରି ଆମେ ଜଳଛତ୍ର ପ୍ରଦାନ ବା ଜଳ ଯୋଗାଣ ବ୍ୟବସ୍ଥା କରିବୁ ବା ସମସ୍ତଙ୍କୁ ଆମେ ଜଳ ଦେବା ସହିତ ଏବଂ ସମସ୍ତଙ୍କ ମନରେ ଶାନ୍ତି ଆଣିବା ପାଇଁ ଆମେ ଏକ ପ୍ରୟାସ ଜାରି କରିଛୁ। ଏବଂ ସେ ରବୀନ୍ଦ୍ର କୁମାର ସାହୁ ଯେଉଁପରି ଭାବରେ ଲୋକ ଥିଲେ, ସେ ଯେଉଁପରି ଭାବରେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଆମେ ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପରିଚୟ?
ନଳିନୀକାନ୍ତ ନାୟକ, ମୋକର।
ସାର୍, କ'ଣ କହିବେ, ଯୋଉ ଆପଣ ଆଜି ଜଳଛତ୍ର କରିଛନ୍ତି, ଆପଣ କ'ଣ କହିବେ?
ଶିକ୍ଷାବିତ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ମଣିଜୋରି ହନୁମାନ ମନ୍ଦିର ରାସ୍ତା ପାର୍ଶ୍ୱରେ ଆମେ ଜଳସେବା କେନ୍ଦ୍ର ଆରମ୍ଭ କରିଛୁ। ଇଏ ପ୍ରାୟ ଏକ ସପ୍ତାହ ଧରି ଚାଲିବ। କାହିଁକିନା ସ୍ୱର୍ଗତ ଶିକ୍ଷାବିତ ରବୀନ୍ଦ୍ର କୁମାର ସାହୁ ସମାଜ ସେବା ଆପଣେଇଥିଲେ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରାହେଉଛି। ସେ ଖାଲି ସମାଜ ସେବା କରୁନଥିଲେ, ବିଶିଷ୍ଟ ରାଜନେତା ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ସାମିଲ ଥିଲେ। ତେଣୁକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ଆରମ୍ଭ କରାଯାଇଛି। ଏ ଗୋଟାଏ ସପ୍ତାହ କରାହେବ। ଯଦି ଦରକାର ପଡ଼େ, ଆଗକୁ 15 ଦିନ ପର୍ଯ୍ୟନ୍ତ ବି ନେବାର କାର୍ଯ୍ୟକ୍ରମ ରହିଛି।